ଜୟ ମା ସମଲେଇ। ଆପଣମାନଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହେଉଛି ଶୁକ୍ରବାର। ତ ଆଜି ମୁଇଁ ବହୁତ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିଛେ, କାଁ ବୋଲେ ବାବୁର ଏକ୍ଜାମ୍ ଟାଇମ୍ ହେଇଯାଇଥିଲା ନା, ସେଥିର୍ଲାଗି। ଆଉ ସେ ଏକ୍ଜାମ୍ ଦେଇ ସାରିଲା, ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲି, ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଆଗରୁ ମୁଇଁ ଡାଲ ଫ୍ରାଏଟା କରିଥିଲି, ତ ସେଥି ରେସିପିଟା ବତେଇ ନା ପାରି। ଆଉ ପନିରଟା ମୁଇଁ ରେସିପିଟା ବତେଇଛେଁ, ତ ଦେଖିବେ ଆଉ କହିବେ କେନ୍ତା ହେଇଛି ଯେ। ଆମେ ତ ଆପଣଙ୍କୁ କହିଥିଲି ଆମର୍ ଘର ବନା ଚାଲିଛେ ବୋଲିକରି, ଆଉ ଭାଙ୍ଗିଛନ୍ ସେଟା, ତାପରେ ବନଉଛନ୍ ବି। ତ ଘର କେନ୍ତା ଦିଶୁଛି ସେଟା ବି ମୁଇଁ ଦେଖାମି। ଆଉ ରୁଟି କରିଛେଁ, ମାନେ ଦୁଇ ବାପ ପୁଅ ରୁଟି ଖାଇବେ ଆଉ ମୁଇଁ ଭାତ ଖାଇମି। ତ ଦାଲ ଫ୍ରାଏ, ପନିର, କ୍ୟାପ୍ସିକମ୍, ମଟର କରି ସବଜି କରିଛେଁ, ତ ସେଟା ରୁଟି କରି ସେମାନେ ଖାଇବେ ଆଉ ମୁଇଁ ଦାଲ ଫ୍ରାଏ, ପନିର ଆଉ ଭାତ କରି ଖାଇମି। ତ ଚାଲୁନ୍ ଆଗକେ ଦେଖମା। ଏଇଟା ପନିର ଲାଗି ପିଆଜ କ୍ୟାପ୍ସିକମ୍କେ ଆଗ ଭାଜି ଦେଇଛେଁ। ନା ଭାଜିଲେ ନା ହୁଏ, କ୍ୟାପ୍ସିକମ୍ଟା ଭଲ୍ କରି ନାଇଁ ସିଝେ, ସେଥିର୍ଲାଗି ଏଇଟା ଭାଜି ଦେଇଛେଁ ଏକା ସାଙ୍ଗେ ଦୁଇଟା। ଆଉ ସେଟାକେ ବାହାର କରିଦେମି, ତାପରେ ଫେର୍ ମସଲା କଷମି। ଆଉ ମସଲା ବନାବା ଲାଗି ଟମାଟରକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ, ମାନେ କାଟିକିରି ନାଇଁ ଦେଇ ଟମାଟର। ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ କଲର୍ଟା ଭଲ୍ ଆସେ। ତେଲ ଗରମ ହେଇଗଲେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ତାପରେ ଟିକେ ସେଟାକେ ଭାଜିଦେମି। ତାପରେ ଟମାଟର ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ଟମାଟରକେ ଦେଇଦେମି। ଆଉ ଅଦା ଲେସୁନ୍ ପେଷ୍ଟ କରିକି ମୁଇଁ ରଖିଥିସି, ତ ସେ ଅଦା ଲେସୁନ୍ ପେଷ୍ଟ 2 ଚାମଚ ଦେଇଛେଁ। ଭଲ୍ କରି ଅଦା ଲେସୁନ୍ ଆଉ ଟମାଟରକେ ଭାଜିଦେମା। ତାପରେ ଏଥିରେ ଆଉ ବାକି ଯେନ୍ ମସଲା ଯାକ ଦେଇଦେମା, ଗୁଣ୍ଡ ମସଲା ଯାକ, ରାଗ ମିର୍ଚା ଟିକେ ଦେମା, ତାପରେ ହଳଦୀ ଗୁଣ୍ଡ ଟିକେ ଦେମା ଆଉ ମସଲା ଗୁଣ୍ଡ ଦେମା। ଦେଖୁନ୍, ଇହାଚିନି ମସଲା ଗୁଣ୍ଡ ଯାକ ଦେଇଦେମି। ଆର୍ ନୁନ୍ଟା ଇହାଚିନି ମୁଇଁ ନା ପକାଏ, ଫୁଟାଲା ସେ ଫୁଟି ବସଲା ବେଲେ ମୁଇଁ ଦେସି ନୁନ୍ଟା। ଦେଖୁନ୍, ଇହାନି ସବୁ ଗୁଣ୍ଡ ଦେଇଦେମି, ମସଲା ଗୁଣ୍ଡ ଯାକ। ନୁନ୍ଟା ଖାଲି ନାଇଁ ଦେଇ, ନୁନ୍ଟା ପଛେ ମୁଇଁ ଦେମି। ଆଉ ମୁଇଁ ମଟରରେ ସେ ଫ୍ରିଜର ମଟରକେ ନେଇଯାଏ, ଯେନ୍ ପ୍ୟାକେଟ୍ ବାଲା ଆଏସି ମଟର, ତ ସେଟା ଟିକେ ସିଝବାର୍କେ ଟାଇମ୍ ଲାଗ୍ସି, ଭଲ୍ କରି ନାଇଁ ସିଝିପାରେ ମଟରଟା। ଆଉ ପନିର ମୁଇଁ ଛାନି ବି ନାଇଁ, କଞ୍ଚା ପନିର ହିଁ ଦେଇଛେଁ। ଛାନିଦେଲେ ଟିକେ ଟାନ୍ ଆଏସି, ଆଉ ନାଇଁ ଛାନିଥିଲେ ନରମ ଥିସି ପନିରଟା, ତ ସେଥିର୍ଲାଗି ମୁଇଁ ଛାନା ଛୁନି ନାଇଁ କରି ହେନ୍ତେ କଞ୍ଚା ପନିର ହିଁ ଦେଇଛେ ସେଥିରେ। ଆଉ ପିଆଜକେ ବି ବେଶୀ ଲାଲ ହେବାର୍ ତକ୍ ନାଇଁ ଭାଜି, ଟିକେ କଞ୍ଚାଲିଆ ରଖିଛେଁ ପିଆଜ ଆଉ କ୍ୟାପ୍ସିକମ୍କେ। ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଲି। କସ୍ତୁରୀ ମେଥି ଟିକେ ପନିରରେ ଦେଲେ ଭଲ୍ ଲାଗ୍ସି, କେନ୍ସି ବି ତରକାରୀରେ କସ୍ତୁରୀ ମେଥି ଟିକେ ଦେଲେ ଭଲ୍ ଲାଗ୍ସି। ଭଲ୍ କରି ପୁରା ମସଲାକେ ଭାଜିଦେମା।
ସେ ପିଆଜ ଆଉ ସିମଲା ମିର୍ଚାକେ ଯେନ୍ ଭାଜିକି ରଖିଥିଲି ସେଟା, ପନିର, ମଟର ସବୁ ମୁଇଁ ଏକା ସାଙ୍ଗେ ହିଁ ଦେଇଦେମି। ଦେଖୁନ୍, ସବୁ ପକେଇଦେଲି। ଆଉ ଏହା ଭଲ୍ କରି ମିଶେଇଦେମି ମସଲାକେ। ଭଲ୍ କରି ଲାଗଲେ ମସଲାଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ଭଲ୍ କରି ମିଶେଇଦେମି। ପାନି ଟିକେ ଦେଖିକି ଦେମା, କାଏଁ ବେଲେ ଫୁଟବା, ସେ ଚନାଟା ସିଝବା ଭଲ୍ କରି ଟିକେ, ତ ସେଥିର୍ଲାଗି ଭଲ୍ କରି ଟିକେ ପାଏନ୍ ଦେଲେ ଫୁଟି ଫୁଟିକରି ସେଟା ସିଝି ଯାଏସି ଚନାଟା। ଫ୍ରିଜର ମଟରଟା ଟିକେ ଜଲ୍ଦି ନାଇଁ ସିଝେ, ତ ସେଥିର୍ଲାଗି ମୁଇଁ ଏକା ସାଙ୍ଗେ ଦେଇ ଦେଇଛେଁ ଆଉ ପାଏନ୍ ବି ଦେଇଛେଁ। ଆଉ ଏଇଟା ଯେତେବେଲେ ଫୁଟି ବସ୍ବା, ସେତ୍କି ବେଲେ ମୁଇଁ ନୁନ୍ଟା ଦେମି। ମୁଇଁ ହେଇ ସାରିଲା ଉତରୁ ଦେଖେଇ ନାଇଁ ପାରି, ବାବୁର ତାମାନେ ଏକ୍ଜାମ୍ ଚାଲିଥିଲା, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଦାଲ୍ ଫ୍ରାଏ, ଆଉ ଏଇଟା ପନିର। ଆଉ ଏଇଟା ଆମର ଯେନ୍ ଘର ବନା ଚାଲିଛେ, ତ ସେଟା ଦେଖେଇଛେ, ଏଇଟା ଉପରୁ ସୁଟ୍ କରିଛେ, ଦେଖୁନ୍। ଆହେ ଘର ଛାତ, ଇ ଘର ଛାତ ଦୁଇଟା ଜଏଣ୍ଟ ହେବା, ମିଶବା ତାର୍ ମାନେ, ତ ସେଥିର୍ଲାଗି ଟିକେ ଭାଙ୍ଗି ଦେଇଛନ୍ ଆଗରୁ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆର୍ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରବେ। ତ ଏତ୍କିରେ ରହିଲି, ବାଏ ବାଏ।